ପ୍ରତିଷ୍ଠା ଏବଂ ଭାରତବର୍ଷର 134 କୋଟି ଦେଶବାସୀଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ବିଶ୍ୱର ଯିଏ ଅଦ୍ୱିତୀୟ ନେତା ସମ୍ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଅମୃତ ମହୋତ୍ସବ ଦେଶ ପାଳନ କରୁଥିବା ଅବସରରେ ଏ ଅମୃତ କାଳର ଯେଉଁ ବଜେଟ, ଏ ବଜେଟ 25 ବର୍ଷ ପାଇଁ ଆଗାମୀ 100 ବର୍ଷର 1947ରୁ 2047 ମସିହା ବେଳକୁ 100 ବର୍ଷ ଆମେ ପୂର୍ତ୍ତି କଲା ବେଳକୁ ଭାରତବର୍ଷର ବିଶ୍ୱର ଯେଉଁ ଅର୍ଥନୀତି ହେଉ, ସାଂସ୍କୃତିକ ଏବଂ ଐତିହ୍ୟ ପରମ୍ପରା, ଭାରତବର୍ଷ ବିଶ୍ୱଗୁରୁର ଆସନରେ ପହଞ୍ଚିଥିବ, ଏଭଳି ଏକ ଯୁଗାନ୍ତକାରୀ ସର୍ବକାଳୀନ ଅମୃତ କାଳର ଯେଉଁ ବଜେଟ, ସେ ବଜେଟର ବ୍ୟବସ୍ଥା ବିଷୟରେ ଆପଣମାନଙ୍କୁ ଅବଗତ ଆଜି ନିଶ୍ଚିତ ରୂପେ ଅଶ୍ୱିନୀ ବାବୁ କରିବେ। ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ଆଶୀର୍ବାଦରେ ଲଗାତାର ଭାବରେ ଅନେକ ଘାତ ପ୍ରତିଘାତ ଭିତରେ ଓଡ଼ିଶାରେ ଜନସାଧାରଣଙ୍କର ଆସ୍ଥା ଭାଜନ ହେଇ ଆମେ 2 ନମ୍ବର ଦଳ ଭାବରେ ଆପଣମାନେ ଆମକୁ ପ୍ରତିଷ୍ଠା କରିଛନ୍ତି। ମୁଁ ବିନମ୍ରତାର ସହ, ନମ୍ରତାର ସହ ଆପଣଙ୍କ ପାଖରେ ଏତିକି ଅନୁରୋଧ କରିବି, ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ଏବଂ ତାର ନୀତିକୁ, ତାର ଆଦର୍ଶକୁ, ବୈଚାରିକ ପୃଷ୍ଠଭୂମିକୁ ଆଧାର କରି ଜନ ଆଶୀର୍ବାଦ ଲାଭ କରିବା ପାଇଁ ଆପଣମାନଙ୍କ ପାଖରେ ବିନମ୍ରତାର ସହ ଆମେ ପ୍ରୟାସ ଜାରି ରଖିଛୁ। ସେ ଦୃଷ୍ଟିରୁ କଟକ ସହର ଆମର ଯଦି ବୈଚାରିକ ଦୃଷ୍ଟିକୋଣରୁ ଆମେ ଦେଖିବା, କଟକ ହେଉଛି ଆମର ଏକ ସଙ୍ଗମ ସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆପଣମାନଙ୍କର ଭୋଟକୁ ରୂପାନ୍ତରିତ ହେଇ ମଧ୍ୟ ବିଗତ ଦିନରେ ଯଶସ୍ୱୀ ଆପଣମାନେ କରିଛନ୍ତି। ତ ସେ ଦୃଷ୍ଟିରୁ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନର ଯେଉଁ ନୂଆ ପିଢ଼ି ବର୍ତ୍ତମାନ ଆସୁଛନ୍ତି, ଏହି ଅମୃତ ମହୋତ୍ସବର ଅମୃତ ବେଳାରେ ଯେଉଁମାନେ ଏ ରାଷ୍ଟ୍ରକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ବିଚାର ସମୃଦ୍ଧ ରହି ଏବଂ ଏକ ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ନିଶ୍ଚିତ ରୂପେ ଆପଣମାନେ ଆଶୀର୍ବାଦ ଜ୍ଞାପନ କରିବେ। ଏବଂ ଓଡ଼ିଶାବାସୀ ଯେଉଁଭଳି ଭାବରେ ଆମକୁ 2 ନମ୍ବର ଦଳ କରିଛନ୍ତି, ଆମେ ଲଗାତାର ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ତାହା ଲୋକଙ୍କ ପାଖରେ, ଲାଭାର୍ଥୀ ପାଖରେ ପହଞ୍ଚୁ, ଗରିବ ଲୋକଙ୍କର ହକକୁ ଛଡ଼େଇ ନ ନିଆଯାଉ ଆଉ ତାକୁ ଦଳୀୟ ଆଧାରରେ ସେ କଥାକୁ ବିଭ୍ରାଟ କରାନଯାଉ, ମୋର ବିନୀତ ଅନୁରୋଧ। ସରକାର ମଧ୍ୟ ଏ ଦୃଷ୍ଟିରୁ ସଚେତନ ରହିବା ଉଚିତ। ପାଞ୍ଚ ପାଳିର ସରକାର, ତାଙ୍କ ପାଖରୁ ଏଭଳି ବ୍ୟବହାର ମଧ୍ୟ ଆମେ ଆଶା କରୁନାହୁଁ। ଗରିବ ଲୋକଙ୍କ ପାଇଁ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ଆଜି ସ୍ୱାଧୀନତାର 75 ବର୍ଷରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ଏଭଳି ଉଦ୍ଘୋଷଣା 2015 ଲାଲକିଲ୍ଲା ପ୍ରାଚୀର ଉପରୁ ପ୍ରଧାନମନ୍ତ୍ରୀ କରିଥିଲେ। ଦୁଃଖର ସହିତ କହିବା ପାଇଁ ପଡୁଛି, ଆଜି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହଉ କି ଆପଣଙ୍କର ସହରୀ ଆବାସ ଯୋଜନାର ଘର ହଉ, ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ସିଂହଭାଗ ରହୁଛି, ସେ ସିଂହଭାଗ ଅର୍ଥରେ ଯଦି ଆମେ ପ୍ରୟତ୍ନ କରିଥାନ୍ତେ, ଆଜି ପକ୍କା ଘର 2019 ନିର୍ବାଚନ ପୂର୍ବରୁ 2019ରେ ସମସ୍ତେ ପାଇପାରିଥାନ୍ତେ। କିନ୍ତୁ ସେ କଥା ସଫଳ ହେଇନାହିଁ। ଆଜି ମଧ୍ୟ ଦ୍ୱିତୀୟ ଥର ଏଇ ବଜେଟରେ, ଏ ଆତ୍ମନିର୍ଭର ବଜେଟରେ 80 ଲକ୍ଷ ଘର ପୁନର୍ବାର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତ ସେଇ ଦୃଷ୍ଟିରୁ ମୁଁ ଓଡ଼ିଶାବାସୀଙ୍କ ତରଫରୁ, ସମସ୍ତ ସହର ଏବଂ ପଲ୍ଲୀଠାରୁ ଜନସାଧାରଣଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ସେଇଭଳି 2024 ମଧ୍ୟରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ଘରକୁ ପାଇପ୍ ମାଧ୍ୟମରେ ପାଣି ଯିବାର ଯେଉଁ ଘୋଷଣା ହେଇଛି, ସମଗ୍ର ଭାରତବର୍ଷର ଶୁଦ୍ଧ ପାଣି, ପିଇବା ପାଣି ପାଇବେ। ମୁଁ ଭାବୁଛି ନିଶ୍ଚିତ ରୂପେ ଇଏ ଯେଉଁ ଯୁଗାନ୍ତକାରୀ ନିଷ୍ପତ୍ତି, ଲୋକର ମୌଳିକ ଆବଶ୍ୟକତା ବାସଗୃହ, ପାଣି ଏବଂ ଏ ପାଇଖାନା, ଏ ଯେଉଁ ମୌଳିକ ଆବଶ୍ୟକତାକୁ ଟାର୍ଗେଟ ଓରିଏଣ୍ଟେଡ କରି ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଜେଟର ବ୍ୟବସ୍ଥା, ଏବଂ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ବଜେଟକୁ ଯେଉଁ କରି ବଜେଟ ମାଧ୍ୟମରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ ଯେଉଁ ପ୍ରୟତ୍ନ, ସେ ବିଷୟକୁ ନିଶ୍ଚିତ ରୂପେ ମୁଁ ଆପଣମାନଙ୍କ ପାଖରେ ଆଉ ବ୍ୟାଘାତ ସୃଷ୍ଟି କରିବା ପାଇଁ ଚାହୁଁନାହିଁ। ସେ ବିଷୟ ମଧ୍ୟ ଆପଣମାନଙ୍କର ଶଙ୍କା ଯଦି କିଛି ମନ ଉପରେ ଥିବ, ତାକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ମଧ୍ୟ ଆପଣ ସେ ଶଙ୍କାକୁ ଦୂର କରିପାରିବେ। ବିରୋଧୀ, ଗଣତନ୍ତ୍ରରେ ବିରୋଧୀ ନିଶ୍ଚିତ ରୂପେ ବିରୋଧ କରିବେ। ବିରୋଧୀ ଦୃଷ୍ଟିରୁ ବିରୋଧ କରିବା ତାଙ୍କର ଅଧିକାର ମଧ୍ୟ। ତ ସେ ଦୃଷ୍ଟିରୁ ବିରୋଧକୁ ମଧ୍ୟ ଆମେ ସ୍ପଷ୍ଟତାର ସହ ସମ୍ମୁଖୀନ ହୋଇ ତାର ଉତ୍ତର ଦେବା ପାଇଁ ମଧ୍ୟ ମନ୍ତ୍ରୀ ମହୋଦୟ ସକ୍ଷମ ଅଛନ୍ତି। ମୁଁ ଆଶା ରଖିବି ଆପଣମାନଙ୍କର ପୁନର୍ବାର ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ, ଭାରତୀୟ ଜନତା ପାର୍ଟିକୁ, ଆଗାମୀ ପିଢ଼ିକୁ, ଆମ ସମସ୍ତଙ୍କୁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ରହିବ, ଏଭଳି ଆଶା କରି ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।